ମୁଁ ପୋଲିସକୁ ଇନଫର୍ମ କରିକି ତାଲା ପକେଇବି ଆଜ୍ଞା? ଆପଣ ନିଜେ ଭାବନ୍ତୁ, ମୁଁ ଗୋଟେ ମୋ ଭଡ଼ା ଦେଇଛି, ଜବରଦସ୍ତି ସେଠି ଅଛି, ମୋ ଭଡ଼ା ବି ଦେବନି ଆଉ ମାନେ ସେ ଜାଗା ବି ଇଏ କରିବନି, ତାହେଲେ ମୁଁ କ'ଣ କରିପାରିବି? ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ଗୋଟେ ପ୍ରେମିସେସ୍କୁ ରେଣ୍ଟରେ ନେଇଛି, ଅଶୋକନଗର ବ୍ରାଞ୍ଚଟା, ଯେଉଁଟାକି ସେ ଭଡ଼ା ଚାରି ମାମୁଁମାନଙ୍କୁ ଦେଉଛି ଆଣ୍ଡ ତିନି ମାଉସୀ, ମାନେ ମୋ ମାଆଙ୍କୁ ଇନକ୍ଲୁଡ଼ କରିକି ତିନି ଜଣଙ୍କୁ ଭଡ଼ା ଦେଉନାହିଁ। ଦୀର୍ଘ 2011 ମସିହାରୁ 14 ବର୍ଷ ହେଇଗଲାଣି ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ମନମର୍ଜି ଚଲେଇଛି। ବାରମ୍ବାର ଆସିବା ସତ୍ତ୍ୱେ ବି ବ୍ୟାଙ୍କ ଅଫ୍ ଇଣ୍ଡିଆ କାହାକୁ ଶୁଣୁନାହିଁ ଆମମାନଙ୍କର କୌଣସି। ସେତେବେଳେ ମା ହେରିକା ଆସୁଥିଲେ। ଏବେ ଯେହେତୁ ମୋ ମା 2 ବର୍ଷ 2.5 ବର୍ଷ ହେଇଗଲାଣି କ୍ୟାନ୍ସର ତାଙ୍କୁ ଲିଡ୍ କରିଲାଣି, ମାନେ କ୍ୟାନ୍ସର ଡିଜିଜ୍ ଫାଇଣ୍ଡ ଆଉଟ୍ ହେଲା, ତ ସେଥିପାଇଁକି ଯେହେତୁ ଫିନାନ୍ସିଆଲ କ୍ରାଇସିସ୍ ଯୋଗୁଁ ମୁଁ ଆସିକି ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପ୍ରୋଚ୍ କଲି ଦେଢ଼ ବର୍ଷ ହେଲାଣି କି ମୋ ମାଆଙ୍କର କଣ୍ଡିସନ୍ ଏମିତି ଅଛି, ଯେଉଁ ପଇସାଟା ଆପଣମାନେ ରଖିଛନ୍ତି ସେଇଟା ରିଲିଜ୍ କରାଯାଉ। ବଟ୍ ବ୍ୟାଙ୍କ ସେଇଟା ଶୁଣୁନି। ବାରମ୍ବାର ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି କରି କରି ମୋତେ ବହୁତ ଗଲା ବର୍ଷ ହଇରାଣ କରିଥିଲେ। ଫାଇନାଲି ସେମାନେ କହିଥିଲେ କି ଆମେ ପେମେଣ୍ଟ ରିଲିଜ୍ କରିଦେବୁ ବୋଲି। ଦେନ୍ ତାପରେ ଯେଉଁଦିନ ସେମାନେ ରିଲିଜ୍ କରିବା କଥା, ମୋତେ ଗୋଟେ ପ୍ଲି ଦେଇକି ହୋଲ୍ଡ ଅନ୍ କଲେ କି ନାଇଁ, ଆମର ଜଣେ ଏମ୍ପ୍ଲୟିଙ୍କର, ଯିଏ ଚିଫ୍ ମ୍ୟାନେଜର ଅଛନ୍ତି, ତାଙ୍କର ଜଣେ ଡେଥ୍ ହେଇଯାଇଛି କାହାର, ଆପଣ କାଲି ଆସନ୍ତୁ। ତ ତା ନେକ୍ସଟ ଡେ ଯେତେବେଳେ ମୁଁ ଗଲି ପ୍ରେମିସେସ୍କୁ, ସେମାନେ କିଛି ମୋର ଆଉ ଶୁଣିଲେନି। ଅଗେନ୍ ସେମ୍ ଜିନିଷ ସେମାନେ ମୋତେ କହିଲେ କି ନାଇଁ, ଏଇଟା ହେଇଛି, ଆପଣଙ୍କର ୱିଲ୍ ଅଛି, ଦ ସେମ୍ ପ୍ଲି ସେମାନେ ଧରିଲେ। ଆଉ ବାର ବାର ଆପ୍ରୋଚ୍ କରିବା ସହିତ ଜୋନାଲ ଅଫିସରେ ଆସିକି କହିବା ସତ୍ତ୍ୱେ ବି ସେମାନେ କେହି ଶୁଣୁନାହାନ୍ତି। ତ ଏବେ ଆଜି ମୋତେ ଯେତେବେଳେ ଲାଷ୍ଟ ୱିକ୍ରେ ମୁଁ ଆସିଥିଲି, ସେମାନେ ମୋତେ କହିଥିଲେ କି ସୋମବାର ଦିନ ଆସନ୍ତୁ। ତାଙ୍କ ଡିଜେଡଏମ୍ ନୂଆ ଆସିଛନ୍ତି, ସେ କହିଲେ ମୋତେ 2-3 ଦିନର ସମୟ ଦିଅନ୍ତୁ, ମୁଁ ଦେଖିକି ଆପଣଙ୍କୁ ଜଣାଉଛି, କ'ଣ ଗୋଟେ ଫାଇନାଲାଇଜ୍ କରିବା। ବଟ୍ ଆଜି ଯେତେବେଳେ ଆସିଲା ବେଳକୁ ତାଙ୍କ ସିକ୍ୟୁରିଟି ମୋତେ ତାଙ୍କ ପାଖକୁ ଛାଡ଼ୁନି, ନାହିଁ ସିଏ ତଳକୁ ଆସୁଛନ୍ତି ନା ମୋତେ ଆଲାଉ କରୁଛନ୍ତି ଯିବା ପାଇଁ। ତ ମୁଁ ବାଧ୍ୟ ହେଇକି ଏଇଠି ଧାରଣା ଦେଇକି ବସିଛି। ଆଉ ସେ କହୁଛନ୍ତି କି ଆମକୁ ଇନଫର୍ମେସନ୍ ନାହିଁ ଆପଣଙ୍କୁ ଛାଡ଼ିବା ପାଇଁ।
ସିକ୍ୟୁରିଟି କ'ଣ କହୁଛି?
ମୋ ସାମ୍ନାରେ ବି ସିକ୍ୟୁରିଟି ଫୋନ୍ କଲେ କି ଅଶୋକନଗର ବ୍ରାଞ୍ଚର ପ୍ରେମିସେସ୍ର ଯିଏ ଓନର୍ ଜଣେ ଆସିଛନ୍ତି, ସେ ମ୍ୟାଡ଼ାମ୍ ଆଉ ଦେଖା କରିବାକୁ ଚାହୁଁଛନ୍ତି, କିଛି ନାହିଁ। ତାପରେ ସେ କହିଲେ କି ଆମକୁ କିଛି କହୁ ହିଁ ନାହାନ୍ତି ମ୍ୟାଡ଼ାମ୍, ତ ମୁଁ ଆପଣଙ୍କୁ କେମିତି ଆଲାଉ କରିବି ଯିବା ପାଇଁ?
ଯେ ମ୍ୟାଡ଼ାମ୍, କଥା ହେଉଛି ଆ ଭିତରେ 14 ବର୍ଷ ବିତିଗଲାଣି, ଏତେ ଲମ୍ବା ସମୟ ପର୍ଯ୍ୟନ୍ତ କାହିଁ କଥା ହେଲା?
ଏଇ ବାର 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 2012ରେ ସେମାନଙ୍କୁ ଗୋଟେ କୋର୍ଟ, ସେଟା ହେଉଛି ଆମର ଲିଗାଲ ନୋଟିସ୍ କରାଯାଇଥିଲା, କିଛି ଶୁଣିନଥିଲେ। ସେମ୍ ଜିନିଷ ଦେଇଥିଲେ କି ଆମର will case ଚାଲିଛି ବୋଲି। ତାପରେ ଆକ୍ଚୁଆଲିରେ ଯେତେବେଳେ ମୋର ଗ୍ରାଣ୍ଡ ମଦର ଏକ୍ସପାୟାର କରିଗଲେ, ତାପରେ ମୋ ମା ପାର୍ଟିସନ୍ ସୁଟ୍ ଫାଇଲ୍ କରିଥିଲେ।
କେସ୍ କିଏ କରିଥିଲା?
ତ ମାମୁଁମାନେ ଗୋଟେ ଦେଇଥିଲେ will, ଫର୍ଜ will ଗୋଟେ ପ୍ରୋଭାଇଡ଼ କରିଥିଲେ, ଯେଉଁଟାକି ଅଣ୍ଡର ସବଜୁଡ଼ିସ୍, ସେଇଟା ଏପର୍ଯ୍ୟନ୍ତ କୋର୍ଟ ଡିସାଇଡ଼୍ କରିନାହାନ୍ତି। ଆଉ ସେଇ ୱିଲ୍ଟାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ମୋତେ ଦେଖାଉଛନ୍ତି। ତ ମୁଁ କହିଲି ଏଇଟା ଗୋଟେ ନୋଟାରୀ will, ଏଇଟା ସବ୍ ରେଜିଷ୍ଟର ନୁହେଁ। ନୋଟାରୀ ୱିଲ୍କୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ କେମିତି ଆକ୍ସେପ୍ଟ କରୁଛନ୍ତି? ଆଉ ସେକେଣ୍ଡ ହେଉଛି, ଆପଣ ଯଦି କହୁଛନ୍ତି ସବଜୁଡ଼ିସ୍, ଯଦି ସେଇଟା ସବଜୁଡ଼ିସ୍ ଅଛି ଆଉ ଆମମାନଙ୍କ ପାଇଁ ଲାଗୁ ହେଉଛି, ସେଇଟା ତ ମାମୁଁମାନଙ୍କ ପାଇଁ ବି ଲାଗୁ ହେଉଛି, ତ ଆପଣ ତାଙ୍କୁ କେମିତି ପେମେଣ୍ଟଟା ରିଲିଜ୍ କରୁଛନ୍ତି? ତ ତାଙ୍କ ପାଖରେ କୌଣସି ପ୍ରକାର ଉତ୍ତର ନାହିଁ। ମୋର କୌଣସି ପ୍ରଶ୍ନର ଲିଗାଲ ୱେରେ ତାଙ୍କ ପାଖରେ କିଛି ବି ଉତ୍ତର ନାହିଁ।
ଆଚ୍ଛା, ଆଜି ଯେଉଁ ଆପଣ ବସିଛନ୍ତି, କାହାକି କିଏ ଲିଖିତ ଆକାରରେ ଦେଖିଲେ ଦେଲେନି ବ୍ୟାଙ୍କ ଅଫ୍ ଇଣ୍ଡିଆର କିଏ କାହାକୁ, ଜେନେରାଲ ମ୍ୟାନେଜର କିମ୍ବା ତାଙ୍କର
ସାର୍, ମୁଁ ସେଇଟା ଗଲା ବର୍ଷରୁ ଲିଖିତ ଆକାରରେ ଦେଇଛି ଯେ ମୋର ପେମେଣ୍ଟଟା ରିଲିଜ୍ କରାଯାଉ, ମୋର ମାଆଙ୍କର କ୍ୟାନ୍ସର ଅଛି, ୱିଥ୍ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ମୁଁ ଦେଇଥିଲି, ସେଠି ଦେଇଥିଲି। ତାପରେ ଜୋନାଲ ଅଫିସରେ ଇନଫର୍ମ କରିଥିଲି। ସେମାନେ ତାପରେ କହିଥିଲେ କି ଆପଣଙ୍କର ସବୁ ମାଉସୀମାନଙ୍କଠୁ ବି ଲେଖିକି ଆଣନ୍ତୁ। ମୁଁ ସେଟା ବି କରିକି ଆଣିଥିଲି।
ଅନ୍ୟ ମାଉସୀମାନେ କାହାନ୍ତି ଏବେ?
ଏଇଠି ଭୁବନେଶ୍ୱରରେ ଅଛନ୍ତି।
ସେମାନେ ଆସୁନାହାନ୍ତି?
ସେମାନେ ଦରକାର ହେଲେ ମୁଁ ଡାକିଲେ ଆସୁଛନ୍ତି। ବଟ୍ ସେମାନଙ୍କର ବି, ମାନେ ବଡ଼ ମାଉସୀ ବି କ୍ୟାନ୍ସର, ତାଙ୍କର କେମୋ ଚାଲିଛି। ଆଉ ସାନ ମାଉସୀ ଯିଏ, ତାଙ୍କର ସେ
ଏଠି ଗେମ୍ କିଏ ଖେଳିଛି ଆପଣଙ୍କୁ ଲାଗୁଛି?
ଗେମ୍ ଏବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖେଳୁଛି। ମାନେ ଯେଉଁ ଦୁଇ ମାମୁଁମାନଙ୍କ ସହିତ ଯେଉଁ ମା ମାନଙ୍କର ଯେଉଁ କୋର୍ଟର କେସେସ୍ ଚାଲିଛି, ତାକୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫାଇଦା ନେଉଛି ଆଉ ତାର।
ନା, ଆକ୍ଚୁଆଲି ମାମୁଁମାନଙ୍କୁ ଯଦି ପଇସା ରିଲିଜ ହବନି, କାହାକୁ ରିଲିଜ ହବନି?
ଏକ୍ଜାକ୍ଟଲି।
ମାମୁଁମାନଙ୍କୁ ଦେଇକି ଭଉଣୀମାନଙ୍କୁ
ନ ଦେବାର କାରଣ କ'ଣ, ସେଇଟା ବି ବ୍ୟାଙ୍କ ଅଫ୍ ଇଣ୍ଡିଆ କହୁନି ନା। ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ କାରଣ ଦେଉଛି, ସେଗୁଡ଼ା ସବୁ ଭ୍ୟାଲ୍ୟୁଲେସ୍ କାରଣ ଦେଉଛି। ପ୍ରଥମତଃ ଲାଷ୍ଟରେ ଫାଇନାଲି ଯେତେବେଳେ ଆଉ କିଛି କହିପାରିଲାନି, କହିଲା କି 2011ରେ ଆମେ ଯେତେବେଳେ ଏଇଟା ପାସ୍ କରିଲୁ କି ଚାରି ଭାଇଙ୍କୁ ଦିଆଯିବ ଆଉ ଭଉଣୀଙ୍କର ରହିବ, ସେତେବେଳେ କେଉଁଠି ଏମିତି ଆକ୍ଟ ଆସିନଥିଲା ଯେ ଭଉଣୀମାନେ ଆଉ ମାନେ ଝିଅମାନେ ବି ସମାନ ଅଧିକାର ରଖୁଛନ୍ତି ବୋଲି। ମୁଁ ସେଇଠୁ ସେଇଟା ବି ତାଙ୍କୁ ନଲେଜରେ ଆଣିଲି କି 2005ରେ ସକ୍ସେସନ୍ ଆକ୍ଟ ଅନୁସାରେ ଆପଣଙ୍କର ଝିଅମାନଙ୍କର ବି ସମାନ ଅଧିକାର ଅଛି, ତ ଆପଣଙ୍କୁ କିଏ କହିଲା 2011 ବେଳକୁ ନଥିଲା? ତ ସେଇଥିରେ ବି ଆଉ କିଛି ଉତ୍ତର ନାହିଁ। ନାଇଁ, ଆପଣ ଆମର ସବୁ କୋର୍ଟରେ ଅଛି, କୋର୍ଟରେ ଅଛି। କୋର୍ଟରେ ଯଦି ଅଛି, ତ ଆପଣ ସମସ୍ତଙ୍କ ପାଇଁ ସେମ୍ ଲାଗୁ କରିବେ ନା।
ଏଇ ଆପଣଙ୍କ ତିନି ଯୋଉ ମାଉସୀ, ଆପଣ ମା ଆଉ ଦୁଇ ମାଉସୀଙ୍କ ସେ ଟଙ୍କା ଗୁଡ଼ା ବ୍ୟାଙ୍କ ରଖିଛି ନା ଆଉ କିଏ ନେଇଯାଇଛି?
ସେଇଟା ତ ବ୍ୟାଙ୍କ ହିଁ ଜାଣିଥିବ। ବ୍ୟାଙ୍କ ତ ଲେଖିକି ଦେଉଛି। ମୁଁ ଷ୍ଟେଟମେଣ୍ଟ ମାଗିଲେ ମୋତେ ଦେଖାଉନି। ବ୍ୟାଙ୍କ କହୁଛି ଆପଣ ମେଲ୍ କରନ୍ତୁ, ଆମେ ଲିଗାଲ ଟିମ୍କୁ ପଠେଇବୁ, ଯଦି ଲିଗାଲ ଟିମ୍ କହିବେ ତାହେଲେ ଆମକୁ ଆପଣଙ୍କୁ ଦେବୁ। ତ ତେଣୁ କରିକି ବ୍ୟାଙ୍କ ମୋତେ କେଉଁଠି ବି କୋଅପରେଟ୍ କରୁନାହିଁ, ନର୍ମାଲି ଷ୍ଟେଟମେଣ୍ଟ ବି ଦେଉନି।
ଯେ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋ ମାଆଙ୍କର ମାନେ ମେଡ଼ିକାଲ ଇସ୍ୟୁଜ୍ ଯେଉଁ ଅଛି, ଟ୍ରିଟମେଣ୍ଟ ପାଇଁ ମୋତେ ବ୍ୟାଙ୍କ ପଇସା ନିହାତି ଦେବା ଦରକାର।
2011ରୁ ଆଜି ପର୍ଯ୍ୟନ୍ତ ଯେତିକ ଟଙ୍କା?
ହଁ।
ବ୍ୟାଙ୍କ ନିଜେ ବି ଆକ୍ସେପ୍ଟ କରିଛି ଆଣ୍ଡ ମୋ ପାଖରେ ଲେଖା ବି ଅଛି ଯେ ବ୍ୟାଙ୍କ ମାନୁଛି କି ସେ ପଇସା ରଖିଛି ବୋଲି।
ଏ ଆପଣ ନାତୁଣୀ ହିସାବରେ ଆସିଲେ, ଅନ୍ୟ ନାତି ନାତୁଣୀ କ'ଣ ଆସୁନାହାନ୍ତି? ମାମୁଁ ମାନେ କୋଅପରେଟ୍ କରୁନାହାନ୍ତି?
କେହି ବି କୋଅପରେଟ୍ କରୁନାହାନ୍ତି ବୋଲି ତ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପ୍ରୋଚ୍ କଲି। ମୁଁ ପ୍ରଥମେ ମାମୁଁମାନଙ୍କୁ ଆପ୍ରୋଚ୍ କରିଥିଲି, କାରଣ ସେଥିରୁ ଦୁଇ ମାମୁଁ ଏକ୍ସପାୟାର କରିସାରିଲେଣି ଆଉ ବଡ଼ ମାମୁଁଙ୍କର ବି ଦେହ ଭଲ ନାହିଁ ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ଯେଉଁ ମାମୁଁ ଅଛନ୍ତି, ସେ ମାମୁଁଙ୍କୁ ମୁଁ ପର୍ସନାଲି 2 ବର୍ଷ 3 ବର୍ଷ ହେଇଗଲାଣି ଆପ୍ରୋଚ୍ କଲି। 2021ରେ, 23ରେ ସରି, ଯେତେବେଳେ ମୋ ମା ମେଡ଼ିକାଲାଇଜ୍ଡ ହେଲେ, ମୋ ମାମୁଁକୁ ଆପ୍ରୋଚ୍ କଲି କି ମୋତେ ଯେଉଁ ପେମେଣ୍ଟଟା ବ୍ୟାଙ୍କରେ ଅଛି ଟିକେ ରିଲିଜ୍ କରିଦେଲେ ମୋ ମାଆର ଟ୍ରିଟମେଣ୍ଟ କରିବି। ବଟ୍ ମାମୁଁ ଶୁଣିଲେନି। ତ ବାରମ୍ବାର ତାପରେ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆପ୍ରୋଚ୍ କଲି। ଯେତେବେଳେ ସେମାନେ ଶୁଣିଲେନି, ତ ଯେହେତୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ହାତରେ ହିଁ ଅଛି, ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ଡିସିସନ୍ ନେଇଛି ଭୁଲଭାଲ ଡିସିସନ୍, ତ ସେଟାକୁ ରେକ୍ଟିଫାଏ କରୁନା ନା। ବ୍ୟାଙ୍କ ଏବେ ରେକ୍ଟିଫିକେସନ୍ କରିବା ପାଇଁ ଇଏ କରୁଛି, ଖାଲି ଗୋଟେ ମଝିରେ ପଶିକି ବ୍ୟାଙ୍କ ଗେମ୍ କରି ଚାଲିଛି।
ମ୍ୟାଡ଼ାମ, ଆ ଭିତରେ 14 ବର୍ଷ ଭିତରେ ଅନେକ ସାରା ମ୍ୟାନେଜର ବି ଚେଞ୍ଜ ହେଇଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଆଜ୍ଞା।
ତ ଏବେ କ'ଣ କରାଯିବ?
ମ୍ୟାନେଜର ଚେଞ୍ଜ ହେଲେ ଆଜ୍ଞା, ଲିଗାଲ ଟିମ୍ରେ ଯିଏ ଅଛନ୍ତି, ଯିଏ ଦେଇଥିଲେ ସେ ଡିସିସନ୍, ସିଏ ଏବେ ବି ଲିଗାଲ ଟିମ୍ରେ ଅଛନ୍ତି। ସିଏ ହିଁ ଅଛନ୍ତି, ତାରିଣୀ ନନ୍ଦ ସିଏ ଅଛନ୍ତି। ତ ସିଏ ବି ଗଲା ବର୍ଷ ମୋତେ କହିଥିଲେ କି ହଁ ଆମେ, ସେ ମୋତେ ସବୁ ଲିଗାଲ ଡକ୍ୟୁମେଣ୍ଟସ୍ ମାଗିଥିଲେ, ମୁଁ ତାଙ୍କୁ ସବୁ ଲିଗାଲ ଡକ୍ୟୁମେଣ୍ଟସ୍ ଶୋ କରିଥିଲି। ଏବେ ଜେଡେମ୍ ଗଲା ବର୍ଷ ଯେଉଁମାନେ ବି ଥିଲେ ସେମାନେ ସମସ୍ତେ ଅଛନ୍ତି, AGM ଅଛନ୍ତି ସେମ୍, କେବଳ DZM change ହେଇଛନ୍ତି। ଅଶୋକ ଜେନାଙ୍କ ଜାଗାରେ ଆଉ ଜଣେ କିଏ ନୂଆ 2-3 ଦିନ ହେବ ଜଏନ୍ କରିଛନ୍ତି, ଆଉ ସବୁ ସେମ୍ ଅଛନ୍ତି।
ମ୍ୟାଡ଼ାମ, ଏବେ ଆପଣ କ'ଣ ଧାରଣା ବସିବେ ନା ଉଠିବେ?
ନାଇଁ, ମୁଁ ଧାରଣାରେ ବସିଲି ଅନଲେସ୍ ଅନ୍ଟିଲ୍ ସେମାନେ ମୋ କଥା ଯଦି ନ ଶୁଣୁଛନ୍ତି। ଆଉ ମୋତେ ମୁଁ ଯେଉଁ ଜିନିଷ କରିବାକୁ ଚାହୁଁନଥିଲି, ବ୍ୟାଙ୍କ ମୋତେ ବାଧ୍ୟ କରୁଛି। ମୁଁ ବି ଗୋଟେ ସେଇ ପ୍ରେମିସେସ୍ର ଓନର୍, ତ ମୋ ମାଆର କଣ୍ଡିସନ୍ ଅଛି ଯେ ତୁମେ ଭଡ଼ା ଦେଉନ। ଇନଫ୍ୟାକ୍ଟ ସେମାନଙ୍କ ପାଖରେ କୌଣସି ଏଗ୍ରିମେଣ୍ଟ ବି ନାହିଁ। 2017ରୁ ଏଗ୍ରିମେଣ୍ଟ ଓଭର ହେଇଗଲାଣି, କାହିଁକିନା 2017 ପର୍ଯ୍ୟନ୍ତ ମୋ ଗ୍ରାଣ୍ଡ ମଦରଙ୍କ ସହିତ ତାଙ୍କର ଏଗ୍ରିମେଣ୍ଟ ଥିଲା, ଆଉ କାହା ସହିତ ଏଗ୍ରିମେଣ୍ଟ ହେଇନି। ଜବରଦସ୍ତ ବ୍ୟାଙ୍କ ଅଛି, ତ ମୁଁ ତାଲା ପକେଇବି। ମୋ ପ୍ରିମିସେସ୍ରେ ମୁଁ ତାଲା ପକେଇବି।
ମାନେ ପୋଲିସର ଇଏ ଭିତରେ ତାଲା ପକେଇବେ ନା କ'ଣ କରିବେ?
ମୁଁ ପୋଲିସକୁ ଇନଫର୍ମ କରିକି ତାଲା ପକେଇବି ଆଜ୍ଞା। ଆପଣ ନିଜେ ଭାବନ୍ତୁ, ମୁଁ ଗୋଟେ ମୋ ଭଡ଼ା ଦେଇଛି, ଜବରଦସ୍ତି ସେଠି ଅଛି, ମୋ ଭଡ଼ା ବି ଦେବନି ଆଉ ମାନେ ସେ ଜାଗା ବି ଇଏ କରିବନି, ତାହେଲେ ମୁଁ କ'ଣ କରିପାରିବି?
ଆପଣ ମାମୁଁ କିମ୍ବା ମାମୁଁ ପୁଅମାନେ ବିରୋଧ କରିବେନି ତ ଆପଣଙ୍କୁ? କାହିଁକିନା ସେମାନେ ଯେ ଟଙ୍କା ପାଉଛନ୍ତି।
ନାଇଁ, ସେମାନେ ତ କରିବେ, ଡେଫିନେଟଲି କରିବେ, ବିରୋଧ କରିବେନି କେମିତି? ସେମାନେ ଯଦି ଆମକୁ ସପୋର୍ଟ କରିଥିଲେ ତ କଥା ଏତେ ବାଟ ଯାଇଥାନ୍ତା କାହିଁକି ଆଜ୍ଞା? ତ ଆରାମସେ ତ ଆମେ ସେଇ ଜାଗାରୁ, ବ୍ୟାଙ୍କ ଆମକୁ ଏବେ ତ ଭ୍ୟାଲୁଏସନ୍ ହିସାବରେ 8 ଲକ୍ଷ ଦେବା କଥା, 7-8 ଲକ୍ଷ। ବ୍ୟାଙ୍କ ଏବେ ସେଇ ୱିଦିନ୍ 2 ଲାକ୍ସରେ ଦେଉଛି ନା, ତ ବ୍ୟାଙ୍କ ଫାଇଦାରେ ଅଛି। ବ୍ୟାଙ୍କ ଚାହୁଁଛି କି ୟାଙ୍କର ଯେତେ ଦିନ ଲିଙ୍ଗରିଂ କରୁଛି, ଲିଙ୍ଗରିଂ କରୁ, ତା ଭିତରେ ତ ଦି ମାମୁଁ ଅଲରେଡ଼ି ଚାଲିଗଲେଣି, ଆଉ ଏମିତି କେତେ କେତେ ଭାଇ ଭଉଣୀ ଚାଲିଯିବେ। ଆମେ ଯେତିକି ଦିନ ଏଇଠି ରହିବା କଥା ରହିବା, ତାପରେ ଆମେ ଆମର ସିଫ୍ଟ କରିଯିବା। ବ୍ୟାଙ୍କ ସେଇ ଚକ୍କରରେ ବି ଅଛି ନା।